ତମେ ଭାବୁଛ ତମ ପାଖରେ ପଇସା ଅଛି, କିନ୍ତୁ ସେମିତି କିଛି ବି ହବନି। ତମେ ଆମ ସହିତ ଯାହା କରୁଛ ତାର 10 ଗୁଣ ତମମାନଙ୍କ ସହିତ ହବ, ସମୟ ସହିତ ହବ। କିନ୍ତୁ ଆମେ ଆଉ ଚୁପ୍ ବସିବୁନି।
ସେ ନିଜେ ଜାଣିନାହାନ୍ତି ଏକ୍ଜାମ୍ କେବେ ହେବ। ଏକ୍ଜାମ୍ ଗୋଟେ ଦିନ ପୂର୍ବରୁ ରାତିରେ କହୁଛନ୍ତି ଯେ ଏକ୍ଜାମ୍ ହେବନି, ଆପଣ ପଢ଼ନ୍ତୁ। ଏ ମାନସିକ କେମିତି ଆମକୁ ପ୍ରତାରଣା କରୁଛନ୍ତି, ମାନସିକ ପ୍ରତାରଣା କରୁଛନ୍ତି।
ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲା ପରେ ଚାକିରି ଆଶାୟୀଙ୍କ ମହାଗର୍ଜନ। ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ଭିତରେ ବ୍ୟବସ୍ଥା ବିରୋଧରେ ଦେଇଛନ୍ତି ରଣହୁଙ୍କାର। ଏ ହେଉଛି କଟକ ବିଶ୍ୱନାଥ ପଣ୍ଡିତ ପାଠାଗାର ସାମ୍ନାର ଚିତ୍ର। ବାରମ୍ବାର ପରୀକ୍ଷା ବିଭ୍ରାଟକୁ ନେଇ ପ୍ରଶ୍ନ ତ ଉଠାଇଛନ୍ତି, ତା ସହ ସେମାନଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ଆଶଙ୍କା ପ୍ରକାଶ କରି ଆଜି ଧାରଣା ଦେଇଥିଲେ ଆଶାୟୀ। କାରଣ 25 ଲକ୍ଷ ଟଙ୍କାର ଡିଲ୍ କରି 114 ଜଣ ପ୍ରାର୍ଥୀ ଗିରଫ ହୋଇ ଜେଲ୍ ତ ଗଲେ, ହେଲେ ଅନ୍ୟ ପ୍ରାର୍ଥୀ ଏବେ କରିବେ କ'ଣ? କେବେ ହେବ ସ୍ଥଗିତ ରହିଥିବା ପୋଲିସ ଏସ୍ଆଇ ପରୀକ୍ଷା, ସେ ନେଇ ସ୍ପଷ୍ଟତା ଆସୁନଥିବାରୁ ଓପିଆରବିର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ପିଲା ଡିପ୍ରେସନକୁ ପଳାଉଛନ୍ତି। ଏମିତି ହେଲେ ମନୋବଳ ଭାଙ୍ଗି ଯାଉଛି ଚାକିରି କରିବା ପାଇଁ। ଆଉ ପିଲା ଏତେ ପାଠ ପଢ଼ିବେ, ଏତେ କଷ୍ଟ କରିବେ, ତାକୁ ହକ୍ ଯଦି ଆଉ ଆସିକି କିଏ ପଇସା ଦେଇକି ନେଇଯିବ, ତାହେଲେ ସେ କେମିତି କରିବେ, କ'ଣ କରିବେ?
ମିଳିଥିବା ତଥ୍ୟ କହୁଛି, ପୋଲିସ ଏସ୍ଆଇ ପଦବୀ ପାଇଁ ପ୍ରଥମେ ଲିଖିତ, ପରେ ଶାରୀରିକ ଓ ତାପରେ ମୌଖିକ ହୋଇଥାନ୍ତା। ଲିଖିତ ପରୀକ୍ଷା କରାଇବା ଦାୟିତ୍ୱ ନେଇଥିଲା ଥାର୍ଡ ପାର୍ଟି ତଥା ସିଲିକନ୍ ଏବଂ ପଞ୍ଚସଫ୍ଟ। ଆଉ ଶାରୀରିକ ଓ ମୌଖିକ ପରୀକ୍ଷା ଦାୟିତ୍ୱ ଥିଲା ଓପିଆରବିର, ଯେଉଁ ପରୀକ୍ଷା ପାଇଁ ପ୍ରାର୍ଥୀ ପିଛା 25 ଲକ୍ଷର ଡିଲ୍ ହୋଇଥିଲା। ଯଦି ଥାର୍ଡ ପାର୍ଟି ଏହି ଡିଲ୍ କରିଥିଲା, ତେବେ ଲିଖିତ ପରୀକ୍ଷା ପରେ ଓପିଆରବିର କେଉଁ ଅଫିସର ଶାରୀରିକ ଓ ମୌଖିକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାର ଦାୟିତ୍ୱ ନେଇଥିଲେ? ଏହି କେଳେଙ୍କାରୀର ଭାଗୁଆଳି ଅଫିସର ଜଣେ ନା ଏକାଧିକ? କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 25 ଲକ୍ଷରୁ ଥାର୍ଡ ପାର୍ଟି 15 ଲକ୍ଷ ଏବଂ ବଳକା 10 ଲକ୍ଷ ଦଲାଲ ନେଇଥାନ୍ତେ। ଏଭଳି ଡିଲ୍ ଭିତରେ ଓପିଆରବିର ବି ଥିଲା କି ଭାଗ? ଏଭଳି ପ୍ରଶ୍ନ ଭିତରେ ଓପିଆରବି ଆଜି ବୈଠକ କରିଛି, ଯେଉଁଥିରେ ଅଧ୍ୟକ୍ଷ ସୁଶାନ୍ତ ନାଥ ବିଭାଗର ଟପ୍ ଅଫିସରଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା କରିଥିଲେ। ନିଯୁକ୍ତି ପ୍ରକ୍ରିୟା ଏବଂ ପରିଚାଳନାଗତ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଟିକିନିଖି ଯାଞ୍ଚ କରିଥିଲେ। ଏ ହେଉଛି ସେହି ଲାପଟପ୍, ଯେଉଁଠି ରହିଛି କେଳେଙ୍କାରୀର ସବୁ ରହସ୍ୟ। ଶେଷରେ 2 ଘଣ୍ଟାର ଘଣ୍ଟାଚକଟା ସାରି ବାହାରକୁ ବାହାରି ସଂକ୍ଷେପରେ କହିଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ, ସଠିକ୍ ସମୟରେ ସ୍ୱଚ୍ଛ ଭାବେ ପରୀକ୍ଷା ହେବ।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ। କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ତେବେ କେବେ ଆସିବ ସେହି ସଠିକ୍ ସମୟ? ବିଜ୍ଞପ୍ତି ପ୍ରକାଶ ପାଇବାର ଆଜିକୁ 10 ମାସ ହୋଇଗଲା। ତାହାରି ଭିତରେ ଦୁଇ ଦୁଇ ଥର ତାରିଖ ବି ଘୁଞ୍ଚିଥିଲା। ଆଉ ଏବେ 5 ଏବଂ 6 ତାରିଖରେ ପରୀକ୍ଷା ହେବା ପୂର୍ବରୁ ମହାଘୋଟାଲାର ଘଳିଆ ପଡ଼ିଯାଇଛି। ଏଭଳି ସ୍ଥିତିରେ କେତେ ସ୍ୱଚ୍ଛତାର ସହ ହେବ ପରୀକ୍ଷା? ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଓପିଆରବିକୁ ତଦନ୍ତ ପରିସରଭୁକ୍ତ କରିପାରିବ ତ? ଯଦି ହଁ, ତାହେଲେ ଓପିଆରବି ଅଧ୍ୟକ୍ଷ କ'ଣ ଜେରା ହେବେ ତଦନ୍ତ ଦାୟିତ୍ୱରେ ଥିବା କ୍ରାଇମବ୍ରାଞ୍ଚର ଡିଏସ୍ପି ପାହ୍ୟା ଅଧିକାରୀ ରତ୍ନପ୍ରଭା ଶତପଥୀଙ୍କ ଦ୍ୱାରା? ଡିଜି ପାହ୍ୟାର ଅଧିକାରୀଙ୍କୁ କ'ଣ ତଦନ୍ତ ପରିସରଭୁକ୍ତ କରିପାରିବେ କି ଡିଏସ୍ପି ପାହ୍ୟା ଅଧିକାରୀ?
ଅଫିସର ଆଇପିଏସ୍ ର୍ୟାଙ୍କର ଯଦି ରହିବେ, ତାହେଲେ ଆହୁରି ତଦନ୍ତଟା ଠିକ୍ ହେବ। ଅନ୍ୟଥା ଖାଲି ଏମିତି ଲୋକ ଦେଖାଣିଆ ଯଦି ପଚାରିଦେଲେ, ଜଣେ ଜୁନିୟର ଅଫିସର ଯାଇ ପଚାରିଦେଲେ, ତଥ୍ୟ ଠିକ୍ ରକମ ଆସିପାରିବ ନାହିଁ।
ସେପଟେ କ୍ରାଇମବ୍ରାଞ୍ଚ ଆଜି ଆଉ ଜଣେ ଦଲାଲ ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିଛି। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା 118ରେ ପହଞ୍ଚିଛି। ଅଥଚ ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ଏବେ କେଉଁଠି, ଏଯାଏଁ ମିଳିନି ପତ୍ତା। ତାହାରି ଭିତରେ ସାମ୍ନାକୁ ଆସିଛି ଶଙ୍କରର ଆଉ ଏକ ଅନଲାଇନ୍ ପରୀକ୍ଷା କେନ୍ଦ୍ର। ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆଠାରେ ତାରାତାରିଣୀ ଟେକ୍ ପାର୍କ ରହିଛି, ଯାହାର ମୂଳ ମାଲିକ ଶଙ୍କର ପୃଷ୍ଟି ବୋଲି ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଅନୁଗୁଳରୁ ପ୍ରକାଶ ମହାନ୍ତି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।